ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଜିଲାନ୍‌ସ ଜାଲରେ ଜେଇ ଲାଞ୍ଚ ନେବା ବେଳେ କେନ୍ଦୁଝର ସଦର ବ୍ଲକ ଜେଇ ପ୍ରମୋଦ କୁମାର ପଣ୍ଡାଙ୍କୁ ଧରିଲା ଭିଜିଲାନ୍‌ସ। ଜଣେ ଠିକାଦାରଙ୍କଠାରୁ ବିଲ୍ କରାଇଦେବା ପାଇଁ 6ହଜାର ଟଙ୍କା ଓ ଅନ୍ୟ ଏକ ନୂତନ ଠିକା କାମ ଦେବା ପାଇଁ ୫ହଜାର ଟଙ୍କା ଲାଞ୍ଚ ନେଉଥିବା ବେଳେ କେନ୍ଦୁଝର ଭିଜିଲାନ୍‌ସ ତାଙ୍କୁ ଧରିଛି। ତେବେ ପ୍ରମୋଦ ପଣ୍ଡା ବରଦାପାଳ, କାଉରିକଳା ଓ ରାଇକଳା ପଞ୍ଚାୟତର ଜେଇ ଦାୟିତ୍ୱରେ ଥିଲେ। ଏଥିସହିତ ଭିଜିଲାନ୍‌ସ ତାଙ୍କ କାର୍ଯ୍ୟାଳୟ ଏବଂ ଘରେ ଚଢ଼ଉ କରୁଥିବା ଜଣାପଡ଼ିଛି। ଆପଣ ଦେଖିପାରୁଛନ୍ତି ତାର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ଭିଜିଲାନ୍‌ସ ଜାଲରେ ବର୍ତ୍ତମାନ ଜେଇ ଲାଞ୍ଚ ନେବା ସମୟରେ ସେ ଭିଜିଲାନ୍‌ସ ହାତରେ ଧରା ପଡ଼ିଛନ୍ତି। ତେବେ କେନ୍ଦୁଝର ସଦର ବ୍ଲକ ଜେଇ ପ୍ରମୋଦ କୁମାର ପଣ୍ଡାଙ୍କୁ ଭିଜିଲାନ୍‌ସ ଧରିଛି। ଜଣେ ଠିକାଦାରଙ୍କଠାରୁ ବିଲ୍ କରାଇଦେବା ପାଇଁ ସେ 6ହଜାର ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଅନ୍ୟ ଏକ ନୂତନ ଠିକା କାମ ପାଇଁ ମଧ୍ୟ ସେ ୫ହଜାର ଟଙ୍କା ନେଉଥିବା ବେଳେ ତାଙ୍କୁ ଭିଜିଲାନ୍‌ସ ଧରିଛି, ଯାହାର ଫାଷ୍ଟ ଭିଜୁଆଲ ଆପଣ କେବଳ ନନ୍ଦିଘୋଷ ଟିଭି ମାଧ୍ୟମରେ ହିଁ ଦେଖିପାରୁଛନ୍ତି। ଏଭଳି ଏକ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଏବଂ ଭିଜିଲାନ୍‌ସ ଜାଲରେ ବର୍ତ୍ତମାନ ଯେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମାନସ ଅଛନ୍ତି। ମାନସ, ପୁରା ଘଟଣା ସମ୍ପର୍କରେ ଜାଣିବୁ, କେତେ ଜଣିଆ ଟିମ୍ ଯାଇଥିଲେ, ତାଙ୍କୁ ଚଢ଼ଉ କରିଥିଲେ ଏବଂ କିଭଳି ପୁରା ସମ୍ଭବ ହୋଇଥିଲା ଏସବୁ କିଛି?
ହଁ ସୋନାଲିନ, ବହୁତ ଦିନ ଆଗରୁ ମଧ୍ୟ ଶୁଣା, ମାନେ ସେଠି ସଦର ବ୍ଲକ ଯୋଉଠି ଅଛି ସେଠି ଶୁଣିବାକୁ ମିଳୁଥିଲା ଯେ ଏଭଳିଆ ଲାଞ୍ଚ କାରବାର ହଉଛି ବାରମ୍ବାର ଏବଂ ତାକୁ ମୁହଁ ଫୁଟେଇବା ପାଇଁ କେହି ସାହସ କରୁନଥିଲେ। କିନ୍ତୁ ଯେତେବେଳେ ପାଣି ନଦୀ ପାର ହେଇଗଲା, ବନ୍ଧ ପାର ହେଇଗଲା, ବାଧ୍ୟ ହେଲେ ଏସବୁ କରିବା ପାଇଁ। ସେ ଜଣେ ଯାଇଛନ୍ତି ପ୍ରମୋଦ କୁମାର ପଣ୍ଡା, ଯେତେବେଳେ ଠିକାଦାରଙ୍କର ବିଲ୍ ପାଇଁ ତାକୁ ପ୍ରଥମେ କହିଲେ 6,000 ଟଙ୍କା ଦେବା ପାଇଁ, ତାପରେ କହିଲେ ଆଉ ଗୋଟେ ନୂଆ କାମ ଦେବି ତୁମକୁ, ନୂତନ କାମ ଦେବି, ସେଥିପାଇଁ ମଧ୍ୟ ତାଙ୍କୁ ଟିକେ ସେ ଲୋଭ ଦେଖେଇଲେ, 5,000 ଟଙ୍କା ଏକ୍ସଟ୍ରା ଦିଅ, ମୁଁ ତୁମକୁ ନୂଆ ଗୋଟେ କାମ ଦେବି ବୋଲି ସେ ଠିକାଦାରଙ୍କୁ ସେ କହିଲେ। ତାପରେ ଏଇ ଘଟଣା ଯେତେବେଳେ ହେଲା, ସେ ଠିକାଦାର ଜଣେ ଯାଇ କଣ୍ଟାକ୍ଟ କଲେ ଭିଜିଲାନ୍‌ସ ପାଖରେ, କେନ୍ଦୁଝର ଭିଜିଲାନ୍‌ସ ପାଖରେ କଣ୍ଟାକ୍ଟ କଲେ ଏବଂ ଏଇ ଠିକାଦାର କେବଳ ଗୋଟେ ଜାଗା ନୁହେଁ, ତାର ବରଦାପାଳ, କାଉଁରିକଳା ଏବଂ ରାଇକଳା ପଞ୍ଚାୟତରେ ଦାୟିତ୍ୱରେ ଅଛନ୍ତି। ସେ ଗୋଟେ ଭିତର ଏରିଆ ଯୋଉଠିକି କାମର ଠକେଇ ମଧ୍ୟ ବିଭିନ୍ନ ପ୍ରକାର ଅଭିଯୋଗ ଆସିଛି ବିଗତ ଦିନରେ। ଯେତେବେଳେ ଭିଜିଲାନ୍‌ସ ପାଖରେ ଖବର ପହଞ୍ଚିଲା ଏବଂ ଭିଜିଲାନ୍‌ସ ଟ୍ରାପ୍ କରିବା ପାଇଁ ତାକୁ ଜାଲ ବିଛେଇଲା, ତାଙ୍କର ଚାରିଜଣିଆ ଟିମ୍ ମଧ୍ୟ ସେଥିରେ ସାମିଲ ହେଲେ ଏବଂ ଟଙ୍କା ମଧ୍ୟ ତାଙ୍କୁ ଦେଲେ ସେ ଠିକାଦାରକୁ। ଯେତେବେଳେ ସେ ଠିକାଦାର ତାଙ୍କୁ ଟଙ୍କା ଦେଇଛନ୍ତି, ସେଇ ସମୟରେ ଭିଜିଲାନ୍‌ସ କାବୁ କଲେ ଜେଇଙ୍କୁ ଏବଂ ବର୍ତ୍ତମାନ
ନିହାତି ମାନସ, ଯେମିତି ଆପଣ କହୁଛନ୍ତି ଦୁଇଟି କାମ ପାଇଁ ସେ ଲାଞ୍ଚ ନେଉଥିଲେ, କିନ୍ତୁ ୟାର ଭିତରେ ବର୍ତ୍ତମାନର ଅପଡେଟ୍ କ'ଣ ମିଳିପାରୁଛି? ଭିଜିଲାନ୍‌ସ ତାଙ୍କର କେଉଁ କେଉଁ ସ୍ଥାନରେ ଚଢ଼ଉ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ସେମିତି କିଛି ତଥ୍ୟ ହସ୍ତଗତ ହୋଇଛି ଭିଜିଲାନ୍‌ସ ହାତରେ?
ନାଇଁ, ବର୍ତ୍ତମାନ ଯେ ସୋନାଲିନ, ତାଙ୍କ ଘର ଚଢଉ ଚାଲିଛି, ତାଙ୍କ ଘର ଏବଂ କାର୍ଯ୍ୟାଳୟରେ ଚଢଉ ଚାଲିଛି, ରିସେଣ୍ଟ ହେଇଛି, ଟିକେ ସମୟ ଲାଗିବ ଭିତରେ ତଥ୍ୟ ସବୁ ବାହାରିବା ପାଇଁ, ଆଉ ଟିକେ ସମୟ ଲାଗିବ ଏବଂ ଆମେ ଅପଡେଟ୍ ଖବର ମଧ୍ୟ ଦେବୁ ସେତେବେଳେ, ଆଉ କିଛି ଯଦି ନୂତନ କିଛି ଆସିଲା ଖବର ଆମ ପାଖରେ। ତେବେ ବର୍ତ୍ତମାନ ତାଙ୍କ ଘର ଏବଂ ଆଉ କାର୍ଯ୍ୟାଳୟ ଦୁଇଟି ଜାଗାରେ ତାଙ୍କର ଚଢଉ ଚାଲିଛି ସୋନାଲିନ।
କିନ୍ତୁ ମାନସ, ୟାର ଭିତରେ ସବୁଠାରୁ ବଡ଼ କଥା ହେଲା ଯେତେବେଳେ ହଠାତ୍ ଭିଜିଲାନ୍‌ସ ଏମିତି ରେଡ୍ ହ୍ୟାଣ୍ଡେଡ୍ ତାଙ୍କୁ ଧରିଛି, ପୁରା ଘଟଣାର ମଧ୍ୟ ଖୋଲତାଡ଼ କରୁଛି, ଯାଞ୍ଚ କରୁଛି, ଏନେଇ ନିଜେ ଜେଇଙ୍କର ପ୍ରତିକ୍ରିୟା କିଛି ମିଳିଛି?
ଏ ବିଷୟରେ ଜେଇ ବର୍ତ୍ତମାନ ମୁହଁ ଖୋଲୁନାହାନ୍ତି, ସେ ମୁହଁ ଲୁଚେଇକି ରହୁଛନ୍ତି, କ୍ୟାମେରା ସାମ୍ନା ବି ସହଜରେ ଆସୁନାହାନ୍ତି। ସେ ବର୍ତ୍ତମାନ ମୁହଁ ଖୋଲୁନାହାନ୍ତି, ଯେହେତୁ ପାଖରେ ବି ଭିଜିଲାନ୍‌ସ ବାଲା ଅଛନ୍ତି, ତେଣୁ ତାଙ୍କ ବର୍ତ୍ତମାନ ବାଇଟ୍ ବର୍ତ୍ତମାନ ତାଙ୍କ ସହିତ ସେ ଦେଇନାହାନ୍ତି, ସେ ଦେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିନାହାନ୍ତି ସୋନାଲିନ।
ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ତେବେ ଆପଣ ଦେଖିପାରୁଛନ୍ତି ତାର ଫାର୍ଷ୍ଟ ଭିଜୁଆଲ କେବଳ ନନ୍ଦିଘୋଷ ଟିଭିରେ, କେଉଁଭଳି ଭାବରେ ବର୍ତ୍ତମାନ ଭିଜିଲାନ୍‌ସ ଜାଲରେ ଜେଇ ଏବଂ ଲାଞ୍ଚ ନେଉଥିବା ସମୟରେ ରେଡ୍ ହ୍ୟାଣ୍ଡେଡ୍ ତାକୁ ଧରିବାରେ ସଫଳ ହୋଇଛି ଭିଜିଲାନ୍‌ସ। ତେବେ ପ୍ରମୋଦ କୁମାର ପଣ୍ଡାଙ୍କୁ ଧରିଛି ଭିଜିଲାନ୍‌ସ। ଜଣେ ଠିକାଦାରଙ୍କଠାରୁ ବିଲ୍ କରାଇଦେବା ପାଇଁ 6ହଜାର ଟଙ୍କା ନେଉଥିଲେ ଏବଂ ଅନ୍ୟ ଏକ ନୂତନ ଠିକା କାମ ଦେବା ପାଇଁ ୫ହଜାର ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍‌ସ ତାଙ୍କୁ ଗିରଫ କରିଛି।